କରୋନା ଯୋଦ୍ଧାଙ୍କୁ ଦୁର୍ବ୍ୟବହାର ସରପଞ୍ଚଙ୍କୁ ମହଙ୍ଗା ପଡ଼ିଲା, ଥାନାରେ ଅଟକ। ସରକାର କରୋନା ମୁକାବିଲାର ସେବା ଓ ସାହାଯ୍ୟ ନିରବଚ୍ଛିନ୍ନ କାର୍ଯ୍ୟ ପାଇଁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ ଏବଂ ସାମ୍ବାଦିକକୁ କରୋନା ଯୋଦ୍ଧାର ମାନ୍ୟତା ଦେଇଥିବା ବେଳେ ସରକାରଙ୍କ ଦ୍ୱାରା ସମ୍ପୃକ୍ତ ନୂଆ ନୂଆ ଜିଲ୍ଲାପାଳଙ୍କ ପଦବୀ କ୍ଷମତା ପାଇଥିବା ସରପଞ୍ଚ କିପରି ବାଟ ହୁଡୁଛନ୍ତି, ଯାହାର ଜ୍ୱଳନ୍ତ ନମୁନା ଦେଖିବାକୁ ମିଳିଛି। ପରିସ୍ଥିତି ଏଭଳି ହୋଇଛି ଯେ କଟକ ଜିଲ୍ଲାରେ ଜଣେ ସରପଞ୍ଚଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତାଙ୍କୁ ପୋଲିସ ଥାନାରେ ଅଟକ ରଖିଛି। କର୍ତ୍ତବ୍ୟରତ ଡାକ୍ତର ଏବଂ ନର୍ସକୁ ଅଶ୍ଳୀଳ ଭାବେ ବ୍ୟବହାର ଦେଖାଇଥିବା ଏହି ତଥାକଥିତ ପଞ୍ଚାୟତର ଜିଲ୍ଲାପାଳ ଜଣକ ଏବେ ହରଡଘଣାରେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନଗସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଧାଂଶୁ ଶେଖର ଭୂଇଁଆ ନଗସପୁର ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗରେ ନେମାଳ ଥାନାରେ ଅଟକ ଥିବା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି ପ୍ରକାଶ କରିଛନ୍ତି। ଆଜି ଏହି ଘଟଣାକୁ ନେଇ ଡାକ୍ତର ଅଜନ୍ତା ମହାନ୍ତି ନେମାଳ ଥାନାରେ ସରପଞ୍ଚ ଶ୍ରୀ ଭୂଇଁଆଙ୍କ ନାମରେ ଏତଲା ଦେବାରୁ ଥାନା କେସ୍ ନମ୍ବର 47/2020 ଅନୁଯାୟୀ ମକଦ୍ଦମା ରୁଜୁ କରାଯାଇ ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।